ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଓଡ଼ିପିକ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମ୍ଭେ ଜାଣିବା ଭୂମିକମ୍ପ ଓ ବାତ୍ୟା ବିଷୟରେ। ଏହା ପୂର୍ବରୁ ଆମ୍ଭେ ଜଣାଇଥିଲୁ ଯେ ନଭେମ୍ବର ମାସରେ ଭୂମିକମ୍ପ ଓ ବାତ୍ୟା ହେବ ଓ ତାହା ବର୍ତ୍ତମାନ ସତ୍ୟ ପ୍ରମାଣିତ ହୋଇଛି। ଆସନ୍ତୁ ଜାଣିବା ଶ୍ରୀ ପଣ୍ଡିତ ରବିନାରାୟଣ ଠାରୁ।
ଭଗବତେ ଗୁରୁବେ ନମ, ମା ଝଙ୍କଡ଼ବାସିନୀ ଶାଳା ନମ, ପ୍ରଭୁ ଜଗନ୍ନାଥ ନମ। ଓಂ ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ। ଏ କଥା କହିବା ପୂର୍ବରୁ ମତେ ଦୁଃଖ ଲାଗୁଛି। ଆମ ଗୀତାର ଗୋଟେ ଶ୍ଲୋକ ଅଛି, ଅଧର୍ମା ବିଭବାତ କୃଷ୍ଣ ପ୍ରଦୁଷନ୍ତି କୁଳ ସ୍ତ୍ରିୟା ତ୍ରିଷ୍ଟୁ ଦୁଷ୍ଟାସୁ ବାଷ୍ଣୟ ଜାୟତେ ବର୍ଣ୍ଣ ସଂକରମ। ଯେତେବେଳେ ନନ୍ଦିଘୋଷ ରଥକୁ ନେଇ ମଝିରେ ରଖି ଭଗବାନ କୃଷ୍ଣ ଅର୍ଜୁନକୁ ଗୀତା ବୁଝଉଛନ୍ତି, କହୁଛନ୍ତି, ହେ କୃଷ୍ଣ, ଯେତେ ପାପ ଅଧିକ ବଢିଗଲେ କୁଳ ସ୍ତ୍ରୀ ମାନେ ଅତ୍ୟନ୍ତ ଦୁଷ୍ଟା ଦୂଷିତା ହୋଇଯାଇଥାନ୍ତି। କେବଳ ସେତିକି ନୁହେଁ, ସ୍ତ୍ରୀ ମାନେ ଦୂଷିତା ହୋଇଗଲେ ବର୍ଣ୍ଣ ସଂକର ମାନେ ଉତ୍ପନ୍ନ ହୁଅନ୍ତି, କୂଳକୁ ବଂଶକୁ ନରକକୁ ନେଇଯାଇଥାନ୍ତି। ଏଇ ବର୍ଣ୍ଣଶଙ୍କର କୁଳଘାତକ ମାନଙ୍କ କାରଣରୁ କୂଳ ଧର୍ମ, ଜାତି ଧର୍ମ ନଷ୍ଟ ହଉଛି। ପିତୃଲୋକମାନେ ଶ୍ରାଦ୍ଧ ତର୍ପଣ ବଞ୍ଚିତ ହୋଇ ଅଧୋଗତି ପ୍ରାପ୍ତି କରୁଛନ୍ତି। ଗୃହସ୍ଥ ମାନେ ହୀନିମାନ ହଉଛନ୍ତି, ପ୍ରାଣ ପଠାଣ ଉତ୍ପାତ ବେଳକୁ ବେଳ ହଉଛନ୍ତି। ଜମି ଖଣ୍ଡକ ପାଇଁ, ଚାଖଣ୍ଡକ ପାଇଁ ଭାଇ ଭାଇକି ହାଣି ଦଉଛି, ଟଙ୍କା ବୋଲି ଡାକ ପଡୁଛି, ଚଉଦିକେ ଚହଳ ପଡୁଛି। ତେଣୁ ଏ କଳିର ଶେଷ ପିରିୟଡରେ ଅତ୍ୟଧିକ ପାପ ହବାରୁ, ଯାହା କାଲି ଜଣେ କହୁଥିଲେ ଯେ ଅତ୍ୟଧିକ ପାପ ହବାରୁ ଏପରି ଲଘୁଚାପ ହଉଛି, ବାରମ୍ବାର ଏହିପରି ପାଣି ଆସୁଛି, ଏପରି ମାନେ ଅଦିନରେ ଶୀତ ଦିନେ ଶୀତ ନାହିଁ। ତେଣୁ ଆପଣଙ୍କର କାଗଜ ନୋଟ କାରବାର ଚାଲିଛି, ଟଙ୍କା ପାଇଁ ଦିବ୍ୟ ଲୋକରେ ବାଡିଆ ପିଟା ହଣାକଟା ଲାଗିଛି, ଚୋରି ଡକାୟତି ବ୍ୟଭିଚାର ବୃଦ୍ଧି ପାଇବାରେ ଲାଗିଛି। ଅସ୍ୱାଭାବିକ ବ୍ୟକ୍ତିଙ୍କର ପ୍ରଭାବ ବୃଦ୍ଧି ପାଇଁ ହତ୍ୟା ଲୁଟଣା ଆଦି ପ୍ରତି ମୁହୂର୍ତ୍ତରେ ଘଟୁଛି। ସାରା ବିଶ୍ୱ କଳଙ୍କିତ ହୋଇଯାଇଛି। ତେଣୁ ପ୍ରଭୁ ଆଉ ସମ୍ଭାଳି ପାରୁନାହାନ୍ତି, ଧରିତ୍ରୀ ଆଉ ସମ୍ଭାଳି ପାରୁନାହିଁ। ଯେ ଧରିତ୍ରୀକୁ ସମ୍ଭାଳି ପାରୁନାହିଁ, ଏଇସବୁ କାମ ଯିଏ ଆପଣ ପଞ୍ଚଭୂତ ଅଛି, ପଞ୍ଚଭୂତ ଗୁଡେ ସବୁ କରୁଛି। ତେଣୁ ଆମେ ପଞ୍ଚଭୂତକୁ କେମିତି କଣ କରିବା, କେମିତି ପଞ୍ଚଭୂତକୁ ଆମେ ରକ୍ଷା କରିବା? ପଞ୍ଚଭୂତକୁ ରକ୍ଷା କରିବା ପାଇଁ ଧରିତ୍ରୀ କଣ କରୁଛି? ସବୁବେଳେ କାନ୍ଦୁଛି। ଧରିତ୍ରୀ ସବୁବେଳେ କାନ୍ଦୁଛି, ମାନେ କହୁଛି, ହେ ପ୍ରଭୁ, ମୁଁ ଅସ୍ଥିର ହେଲେଣି, ସମ୍ଭାଳି ପାରିବି ନାହିଁ। ଡାକ ପକାଉଛି, ପ୍ରଭୁ ରକ୍ଷା କର, ରକ୍ଷା କର, ଅପାର ପାପ ହୋଇଗଲା, ମୋ ପାପ ମୂଳକୁ ଧୋଇବା ପାଇଁ ଆଉ ପାରୁନାହିଁ। ତେଣୁ ଏଇ ଯୋଉ ବରୁଣ ଦେବତା ରତ୍ନାକର ସେ ଉଠୁଛନ୍ତି, ଖଣ୍ଡ ପ୍ରଳୟ କରି ଧୋଇ ଦେଇ ଚାଲିଯିବେ। ଗୋ ଗର୍ଭରୁ ମନୁଷ୍ୟତ ମାନବ ସନ୍ତାନ ସମ୍ଭୂତ ହେଉଛି, କୁକୁରୀ ଗର୍ଭରୁ ଛାଗ ଜନ୍ମ ହଉଛି, ମାଜାର ଗର୍ଭରୁ ମୂଷିକ ଜନ୍ମ ହଉଛି, ଏଇ ସବୁ ମାନେ ହିରଣ୍ୟ ଗର୍ଭରୁ ସିଂହ ଜନ୍ମ ହଉଛି, ନାରୀରେ ପାଷାଣ ଭାସୁଛି, ଲହୁଣୀ ପାଣିରେ ବୁଡି ଯାଉଛି, ଧରିତ୍ରୀକୁ ଅକାଳ ଘାସି ଯାଇଛି, ଶୋଣିତ ବର୍ଷୁଛି। ମହିକୁ ନାଶ କରିବା ପାଇଁ ପ୍ରଭୁ ଏଇ ସବୁ ପ୍ରଳୟ କରୁଛନ୍ତି। ତେଣୁ ଆମ ନିର୍ମଳା ଅଚ୍ୟୁତ ଦାସ କହିଛନ୍ତି, ସର୍ବେ ହରିବୋଲ ଦିଅ, ହରି ହରି ବୋଲ ଦିଅ। ତ ହରିବୋଲ ଦେଲେ ଆପଣଙ୍କୁ ହରି ନାମେ ଏତେ ଶକ୍ତି ଅଛି, ରାମ ନାମରେ ଶକ୍ତି ଅଛି, ସେପରି କର୍ମ କରନ୍ତୁ। ଏଇ ଯୋଉ ଆଗକୁ ଆସୁଛି ଆପଣଙ୍କର 12, 13, 14, 15, 25, ଏଇ ଯୋଉ ପ୍ରଳୟ ହବ କି ଭୂମିକମ୍ପ ହବ, ମୁଁ ତାରିଖ କହିଯାଉଛି। ବାତ୍ୟା ହବ 12ରେ, ନୂଆ ଲଘୁଚାପ ଗୋଟେ ହେଇଛି, 5 ଲଘୁଚାପ ସାଙ୍ଗରେ ମିଶି ଯାଇଛି, ତେଣୁ ଚାଲିଛି। କିନ୍ତୁ ଆମେ କେହି ବୁଝୁନୁ ଯେ ଆମେ କେତେ କଷ୍ଟ କରି ମଣିଷ ପାଇଛୁ। ତା ବୁଝିବା, ତଦନୁଯାୟୀ ବଞ୍ଚିବା। ଆତ୍ମା ପୁରୁଷ ବ୍ରହ୍ମ ପୁରୁଷ ଆମ ନିଜ ଭିତରେ ଅଛନ୍ତି, ସେ କୋଉଠି ବାହାରେ ନାହାନ୍ତି କି ସମୁଦ୍ରରେ ନାହାନ୍ତି। ତେଣୁ ଆମେ ନିଜକୁ ନିଜେ ଚିହ୍ନି ପାରୁନୁ। ତେଣୁ ଆପଣଙ୍କର ଅଚ୍ୟୁତ ଗୋଟେ କଥା କହିଛନ୍ତି, ପଡି କଳିର ପ୍ରଭାବରେ ଲାଞ୍ଚ କାହାନ୍ତି ମୂଢ଼ ନରେ, ଲାଞ୍ଚୁଆ ପେଞ୍ଚୁଆ ହୁଅନ୍ତି, କରମ ଧରମ ଭୁଲନ୍ତି, ପର ଘରକୁ ଭାଙ୍ଗୁଥାନ୍ତି, ଟାଉଟରି କରି ବଞ୍ଚନ୍ତି, କପାଳେ ରାମାନନ୍ଦୀ ଚିତା, ରାତିରେ ଖୋଜୁଥାନ୍ତି ମାତା।
ଅନାବାଦୀ ଗୋଚର ମାନ ଚଷନ୍ତି ଦମ୍ଭ ଦେଖାଇଣ, ଜଣି ଜମି ହଡପ କରିଥାନ୍ତି, ତ୍ରିତାଳ ପ୍ରସାଦ ଗଢନ୍ତି, ଟଙ୍କା ପଇଁ ହୋଇ ପାଗଳ, ଅନ୍ୟ ଗଳାରେ ଦେଇ ଖୁର। ଦେଖ ଅବସ୍ଥା ଅସମ୍ଭାଳ, ଓଡ଼ିଶା ହୋଇଲାଣି ଖୋଳ, କୋଳାହାଳ ଜଗତ ଯାକ ପଡ଼ଇ ମଡ଼କ ଚଡ଼କ, କାଳ ଧର୍ମକୁ ଭୁଲି ଯାଇ କଳି ମୁଖେ ଜୀବ ପଡ଼ଇ, କେହି କାହାକୁ ନ ମାନଇ, ଅକାଳ କୁ ଦେଖଇ ମଇ। ୟାର ଅର୍ଥ ହେଲା କଳିର ଯୋଉ ପ୍ରଭାବ, ସମସ୍ତେ ଲାଞ୍ଚ ଖାଉଛନ୍ତି, ସମସ୍ତେ ଲାଞ୍ଚୁଆ ହେଉଛନ୍ତି, ସମ ଧର୍ମକର ଭୁଲି ଯାଉଛନ୍ତି, ପର ଘରକୁ ଭାଙ୍ଗୁଛନ୍ତି, ପର ସ୍ତ୍ରୀକି ଦେଖୁଛନ୍ତି, କପାଳରେ ରାମା ଚିତା ମାରି ସାଧୁ ହେଇଛନ୍ତି, ରାତିରେ ମାତା ଖୋଜୁଛନ୍ତି, କେମିତି ଗୋଟେ ମାତା ହେଲେ ଶୁଣନ୍ତି, ଟିକେ ମଜା କରନ୍ତି। ଆଉ ଯୋଉ ଅନାବାଦୀ ଗୋରୁ ଥିଲା ଗାଁ, ତାକୁ ସବୁ ଗଭର୍ଣ୍ଣମେଣ୍ଟ କଣ ସବୁ ଚୌକିଦାରକୁ ସିଏ ବି ନାହିଁ, ଗୋରୁ ଚରୁନାହାନ୍ତି, ତେଣୁ ସବୁ ଚାଲି ଯାଇଛି। ମାନେ ସେଠି ଯୋଉ ତୁ ଥିଲା ତାକୁ ତ୍ରିତାଳ ପଶମ ତିନି ମାଲା କୋଠା କରି ଦେଇଛନ୍ତି। ତେଣୁ ଦେଶ ଅବସ୍ଥା ଅସମ୍ଭାଳ ହେଇଛି, ଓଡ଼ିଶା ଖୋଳ ହେଇଗଲାଣି, କୋଳାହଳ ଜଗତ ସବୁ ରାଜନୀତି ଖୋଳ କରିଦେଇଛନ୍ତି। ତେଣୁ ଏଇ ଚଡ଼କ ବୋଇଲେ ଘଡ଼ଘଡ଼ି, ମଡ଼କ ବୋଇଲେ ମରୁଡ଼ି, ଆଉ ଏଇ ସବୁ ଲଘୁଚାପ, ଘୂର୍ଣ୍ଣିଝଡ଼, ବାତ୍ୟା, ଅଧର୍ମ, ପ୍ରଳୟ, ଆକୁ କେହି ଏବେ ଅଟକେଇ ପାରିବେ ନାହିଁ। ତେଣୁ ଯଦି କେହି କାହାକୁ ନ ମାନୁଛି, ଆପଣ ବୈଜ୍ଞାନିକ ଯୁଗର ନର, ବିଜ୍ଞାନ ଯେ ଭରପୁର, କଳିରେ କରେ ଏଇ ଛଟକ, ରଚଇ ମୂର୍ତ୍ତିର ନାଟକ, ସଂସାର କୋଳାହଳମୟ, ମଣିଷ ହେଉଛି ଅଥୟ, ନିଜକୁ ନିଜେ ସେ ମାରିବେ, ନିଜେ ଗଢିଲେ ଆତ୍ମସ୍ୱର୍ଗେ। ତେଣୁ ସିଏ ନିଜେ ଗଢିଛନ୍ତି ନିଜ ସଂସ୍କୃତି ସଭ୍ୟତା ସବି ଆଜି ହଉଛି ଆପଣ ଭୀତିଗ୍ରସ୍ତ। ଜନମୁଖରେ ବହୁ କଥା ପାଉଛି, କେହି କହୁଛନ୍ତି ପ୍ରଭୁ ରକ୍ଷା କରିବେନି। ଆରେ ମୃତ୍ୟୁ ମୃତ୍ୟୁ ଡାକ ଚହଳ ପଡୁଛି, ମେଛ ସଂହାର ହଉଛି, ଶିକ୍ଷକ ଅଶିକ୍ଷକ ରୂପେ, ଗୁରୁକୁ ଅଗୁରୁ ରୂପେ, ଲୋଭରୁ ଧାଇଁଛନ୍ତି, ଅକର୍ମ ସମସ୍ତେ କରୁଛନ୍ତି। ତେଣୁ ଅପରାଧ ବୁଦ୍ଧି କରିବାରେ ସମସ୍ତେ ଲାଗିଛନ୍ତି। ଲୋକେ ଜାଣିପାରୁଛନ୍ତି ଯେ ନିଜେ ନାଶ ହଉଛନ୍ତି। ଧରତୀ ନିଜର ଭାଜସ୍ୱ ହରେଇ ନିଜ ସ୍ଥାନର ଆଉ ଜାଣିପାରୁନାହିଁ। ସେ ଯାଇ ବ୍ରହ୍ମାକୁ ଆବେଦନ କରୁଛି, ପ୍ରଭୁ ଇଏ କଣ ହଉଛି, ମହିସାରା ଅନ୍ଧକାର ହେଇଗଲା ଅନ୍ୟାୟରେ। ଯାହାକୁ କହୁଛନ୍ତି ବଡ ଲୋକ ଆୟସେ, ସେମାନେ ନାରୀ ଭୋଗ ସବୁବେଳେ କାମନା କରୁଛନ୍ତି ପଇସା ଲୋଭରେ, ଲୋକଙ୍କର ବୃତ୍ତି ଛେଦନ କରନ୍ତି, ନିଜ ସ୍ୱାର୍ଥ ପାଇଁ ଦୁଷ୍ଟ ଅବିବେକ ହୋଇଯାଇଛନ୍ତି। ତେଣୁ ଦିନ ଅଚ୍ୟୁତ କହୁଛନ୍ତି ଆଗକୁ ସତ୍ୟ ଧର୍ମ ଉଦୟ ହେବାକୁ ଯାଉଛି, ନିଶ୍ଚୟ ଉଦୟ ହେବ, ଏମାନେ ସବୁ ନାଶ ଯିବେ, ଏହା ନିଶ୍ଚିତ ସତ୍ୟ ଅଟେ। ପୂର୍ବ ସୂର୍ଯ୍ୟ ଯଦି ପଶ୍ଚିମରେ ଉଦୟ ହୋଇପାରନ୍ତି, କିନ୍ତୁ କମଳ ପୁଷ୍ପ ଅଥବା ପର୍ବତ ଶିଖରେ ଫୁଟି ପାରନ୍ତି, ମାତ୍ର ଅଚ୍ୟୁତ ବଚନ କେ ବ୍ୟର୍ଥ ହେବେ ନାହିଁ। ଏ ମୋର ଭାଇ ଭଉଣୀ ମଉସା ଯୋଉ ଗୁରୁଜନ ଆମେ ସମସ୍ତେ ଆପଣ ନାମରେ ରତ ହୁଅନ୍ତୁ, ନାମରେ ଆଶ୍ରୟ କରନ୍ତୁ। କୌଣସି କାଳସୀ, କୌଣସି ବାବା, କୌଣସି ତାନ୍ତ୍ରିକ, କୌଣସି ଗୁଣିଆ, କୋଉ ଟୁଣିଆ ଏମାନଙ୍କ ପାଖକୁ ଯାଇ ଭ୍ରମିତ ହୁଅନ୍ତୁ ନାହିଁ, ଧାଁ ଧପଡ଼ କରନ୍ତୁ ନାହିଁ। କାରଣ ଦୁଷ୍ଟମାନେ ତନ୍ତ୍ର ସାଧନା କଳିଯୁଗରେ ବହୁତ କରିଛନ୍ତି। କାହିଁକିନା ମୁଁ ଗୋଟିଏ ଏବେ ଏପିସୋଡ ଛାଡ଼ିଥିଲି, ଗୋଟିଏ ଏପିସୋଡ ଉତ୍ତର ଆସିଛି, ତୁ କଣ ବାତ୍ୟା କଥା କହୁଛୁ, ବାତ୍ୟାକୁ ଏମିତି କରିଦେ ବାତ୍ୟା ବିଞ୍ଚଣା ପବନ ଭଳିଆ ହବ, ତୁ କହୁଛୁ ଭୂମିକମ୍ପ କରିବୁ, ତ ଭୂମିକମ୍ପ କରେଇ ଦେବି ନାହିଁ। ଆପଣଙ୍କୁ ଦେଇଛନ୍ତି ଆଜ୍ଞା, ମୁଁ କରଉନାହିଁ ଆଜ୍ଞା ଭୂମିକମ୍ପ, ମୁଁ ପବନ କରଉନାହିଁ, ଯାହା ଜଗନ୍ନାଥଙ୍କ ଇଚ୍ଛା ଅଛି ତାହା ହଉଛି। ନା ରେ, ଜଗନ୍ନାଥକୁ ବାନ୍ଧି ରଖିଛି ମୁଁ, ଜଗନ୍ନାଥ ମୋର କଣ କରିବ, ଜଗନ୍ନାଥ ମୁଁ ନିଜେ, ଆଉ ଜଗନ୍ନାଥ କଣ ଆସିଲା, ମୁଁ ଜଗନ୍ନାଥ ନିଜେ, ତେଣୁ ମୋ ପାଖକୁ ଆସ, ମୁଁ ତମକୁ ଭଲ କରିଦେବି। ମାନେ ଯେତେବେଳେ ଆଗେ ଆମେ ଦେଖତେ, ପୁରାଣ ଦେଖତେ, ଇତିହାସ ଦେଖତେ, ଆପଣ ଶାସ୍ତ୍ର ଗୀତା ସବୁଥିରେ ତାନ୍ତ୍ରିକ ଅଛନ୍ତି। ଏଇ ଅସୁରୀ ମାୟା, ଅସୁରୀ ମାୟାରେ ସେମାନେ ଯେମିତି ମାୟା ବିମାନ କରି ବିଷ୍ଣୁ ଲଢନ୍ତି, ନିଜେ ସ୍ତ୍ରୀ ଯେମିତି, ନିଜେ ବୃତ୍ତାସୁର ଯେମିତି ବ୍ରାହ୍ମଣ ହେଇଯାଉଥିଲା, ସେମିତି ଏଭଳି ବହୁତ ମାନେ ଆମେ ଶାସ୍ତ୍ର ପ୍ରମାଣ ପାଉଛେ। ଏଇ ଯୋଉ ଚାରି ଯୁଗର ଲୋକ ଏଇ କଳି ଜନ୍ମ ହେଇଛନ୍ତି, ସେଇ ଯେଉଁମାନେ ତାଙ୍କ ପାଖରେ କିଛି ପୂର୍ବତନ ତନ୍ତ୍ର ସାଧନା ଅଛି, ଏ ଯେଉଁମାନେ ସାଧନା କରୁଛନ୍ତି। ମୁଁ ଆକୁ ବିଶ୍ୱାସ କରୁନଥିଲି ଯେ ତନ୍ତ୍ର ଗୋଟେ ଜିନିଷ ଅଛି। ଯେତେବେଳେ ସ୍ୱଚକ୍ଷୁରେ ଦେଖିଲି କାଳୀ ପୂଜା କରି ବ୍ରହ୍ମପୁରେ ବେତାଳକୁ ସ୍ୱଚକ୍ଷୁରେ ଦେଖିଲି, ଭୂତକୁ ସ୍ୱଚକ୍ଷୁରେ ଦେଖିଲି, ତେଣୁ ବିଶ୍ୱାସ କଲି ଯେ ଏସବୁ ଅଛନ୍ତି, ୟାଙ୍କ ଦ୍ୱାରା କିଛି କାମ ସେମାନେ ସାଧନ କରୁଛନ୍ତି। ତେଣୁ ଏବେ ଯୋଉ ଆପଣଙ୍କର ବାତ୍ୟା ହଉଛି, ଏ ବାତ୍ୟାକୁ ବୈଜ୍ଞାନିକ ଜାଣୁଛନ୍ତି। ଏହିଭଳି ଯଦି ପ୍ରଶାନ୍ତ ମହାସାଗରରେ ଯଦି ଚାଇନାରେ ଉଠିଲା, ତାକୁ କଣ କହନ୍ତି ଆଜ୍ଞା ଇଂଲିଶରେ?
ଟର୍ନାଡୋ।
ସମାଣ୍ଡ। ସେଇଭଳି ଏବେ ଆମର ଓଡିଶାକୁ ଆସିବ। ତେଣୁ ତାରିଖ ଯାହା କହିଲି ତାହାରି ଭିତରେ ଦେଖିବେ। ଆଉ ଏବେଠୁ ଆପଣ ଜାଣିଲେଣି ପାପ ଅଧିକା ବଢି ଯାଇଛି। ତେଣୁ ଆପଣ ସତକଥା ହଉଛି, ଯଦି ଆମର ପ୍ରତ୍ୟେକ ଈଶ୍ୱରଙ୍କ ନାମ ନବା, ତାଙ୍କ ରୂପ ଗୁଣାବଳୀକୁ ସ୍ମରଣ କରିବା, ତେବେ ଆମର ଚିତ୍ର ମୋହ ମାଳିନ ପାପ ଦୂରେଇ ହେଇଯିବ। କୌଣସି କାମନା ରହିବ ନାହିଁ, କୌଣସି ଅଭିଯୋଗ ବି ରହିବ ନାହିଁ। ନିଷ୍କାମ ଭାବରେ ଆମେ ରାମ, କୃଷ୍ଣ, ହରି, ଶିବ, ଦୁର୍ଗା, ବୁଦ୍ଧ, ଖ୍ରୀଷ୍ଟ ଯାହାକୁ ଆପଣ ଡାକିବେ, ମାନେ ସେ ଆପଣଙ୍କୁ ସାହାଯ୍ୟ କରିବ। ଆମେ ମଧ୍ୟ ଏ ମାୟାରୁ ଦୂର ହେଇଯିବା, ନିର୍ଗୁଣ ନିରାକାର ହେଇକି ଭଗବାନଙ୍କୁ ଶାନ୍ତି ଲାଭ କରିବା, ଏ ପ୍ରଳୟରୁ ଆମେ ରକ୍ଷା ପାଇବା। ମାନେ ଯଦି ଆମେ କହିବୁ, ଆମେ ଯୋଉଗୁଡାକ ମାଳିକା ଲେଖିଛି, ଟଙ୍କା ପାଇ ବାଡିଆ ପିଟା ହଣା କଟା ହୁଅଇ, ଚୋରି ଡକାୟତି ବ୍ୟଭିଚାର ବୁଦ୍ଧି ଯେ ପାଉଥାଇ, ଅସାମାଜିକ ପ୍ରଭୃତି ହତ୍ୟା ଲୁଠନ ଯେ ଆଦି, ସାରା ବିଶ୍ୱ କଳି ପ୍ରଭାବେ କବଳିତ ହେଇଛି। ମ୍ଲେଚ୍ଛ ଯନ୍ତ୍ର ଅପରାଧୀକୁ ବୁଦ୍ଧି ଯେ କରଇ, ଜାଣି ନ ପାରନ୍ତି ବାବୁ ସବେ ନାଶ ଯାଇ। ଧରିତ୍ରୀ ନିଜର ଭାରସାମ୍ୟ ହରେଇ ଦେଇଛି, ସେ ଅବସ୍ଥା କେଉଁ ସ୍ଥାନେ ଦେଖିବା ନ ମିଳୁଛି। ବ୍ରହ୍ମାକର ବେଦ ନିର୍ବାଣ ଚତୁରୀକୁ ଭାବଇ, ତମ ଅନ୍ଧକାର ମହି ସାରା ଯେ ଅଛଇ। ତେଣୁ ଏଇ ଯୋଉ ବଡ ଲୋକ ବୋଲି ଯାହାକୁ ଆମେ କହୁଛେ, ସେମାନେ ସବୁ ଅୟସ ଆରାମ ପାଇଁ ବହୁ ନାରୀ, ଉଲଗ୍ନ ନାରୀ ଲୋକଙ୍କ ବୁଦ୍ଧି ଛେଦନ କରୁଛନ୍ତି। ଅନେକ ନିଜ ସ୍ୱାର୍ଥ ପାଇଁ ଦୁଷ୍ଟ ହେଇଛନ୍ତି। ଅବିବେକ ଆଗେ ସତ୍ୟ ଧର୍ମ ଉଦୟ କହେ, ଏଇଟା ଦିନ ଅଚ୍ୟୁତ କହୁଛନ୍ତି, ମୁଁ କହୁନି। କଳି ଉଦୟ ନାଶ ହେବ, ସତ ଇଏ ନିଶ୍ଚିତ ହୋଇବ। ତେଣୁ ମହାପ୍ରଭୁ ଅଚ୍ୟୁତ ଯୋଉ କହିଛନ୍ତି ଆପଣଙ୍କର ମାଳିକାରେ, ମୁଁ ସେଇ କଥାଟାକୁ କହୁଛି। ମାନେ ଆପଣଙ୍କର ଗୋଟେ ଗୀତ ଅଛି ଅର୍କିତ ଲେଖିତେ, ଆରେ ବାଟ ଡକାୟତ ବାଟେ ଜଗିଆଛି, ମୋତେ ଛାଡି ତୋତେ ନେବ, ତୁ ମୁଁ ଯେବେ ଚିହ୍ନା ଚିହ୍ନିବା, ଡକାୟତ ଫେରି ଯିବ ରେ ମିତଣୀ, ଦାରୁଣ ଦଇବ ଦିନେ ଯୁଗଳ ଲୀଳା ଭାଙ୍ଗିବ ରେ ମିତଣୀ, ଜାଳୁ ନ ଦଇବ। ପ୍ରାକ ଦେଖ, ଘର ଦେଖ, ବାଟ ଦେଖ, ନାରୀ ଦେଖ, ଖାଲି ମୋବାଇଲ କଥା, ଖାଲି ଝିଅ ପୁଅ, ଏଇଭଳି ଲୀଳା ଚାଲିଛି। ମାନେ କହୁଛି ଆପଣ ଜାଣୁଛନ୍ତି କେମିତି? ତେଣୁ ଆପଣ କୁହନ୍ତୁ ଏସବୁ ଡେଟ୍ କେବେ ହବ? ଆଜ୍ଞା ଦେଖନ୍ତୁ, ଯଦି ମୁଁ ସବୁ କହିବି ମୋତେ ବଜାରରୁ ଉଠେଇ ନେବେ। ଆଉ ତେଣୁ ମୁଁ ସବୁ ଭୋଗୁଛି, ଆପଣ ଭୋଗୁନାହାନ୍ତି। ଏଭଳି ଲୋକ ଅଛନ୍ତି, ତାଙ୍କର ଅଣ୍ଟା ଭାଙ୍ଗି ପଡିଲାଣି, ହାତ ଥରିଲାଣି, ପାଟିରେ ଦାନ୍ତ ସବୁ ପଡିଗଲାଣି, ଦୁଇ ଆଖି ଦେଖାଯାଉ ନାହିଁ, ତଥାପି ସେ ମୂଢ ପ୍ରେମ ପାଇଁ କାମନା ଅଛି ଗୋଟେ କହୁଛି ଏ କାହା। ତେଣୁ ମୁଁ କହିବା ଅର୍ଥ ସବୁ କଥା ଖୋଲି କହିବିନି, ଯିଏ ଅନୁଭବୀ ସେ ଅନୁଭବକୁ କାହିଁ କହିବି ଏ କଥା। ସେ ଏଇ କଳିର ଭ୍ରମରେ ପଡିଛି, ତେଣୁ ତାକୁ ଏସବୁ ଲୋଭ ହଉଛି। କାହିଁ ଦାନ୍ତ ନାହିଁ, ପାଟି ଗାଲ ଗଳି ପଡିଲାଣି, ସବୁ ଗଲାଣି, ତୁ କାମନା ଛାଇନି। ତେଣୁ ଆପଣଙ୍କୁ କହିବା ଉଦ୍ଦେଶ୍ୟ ହଉଛି, ଏଇ ବିଷୟ ଠାରୁ ଏବେଠୁ ମେଛର ନିଧନ ହବ, ସିଦ୍ଧ ସାଧୁମାନେ ରହିବେ। ତେଣୁ ଆପଣଙ୍କର ବହୁତ ପାପ, ଯଦି ସପ୍ତାହରେ କହିବି ପାପ ବିଷୟରେ ଟିକେ ଟିକେ କହିଦେଇଛି, ଆପଣ ଶୁଣିବେ। ଦେଢ଼ଶୁର ଭାଉ ବୋଉ, ଶାଶୁ ଜୋଇଁ, ଭାଇ ଭଉଣୀ, ମାତା ପୁତ୍ର, ବ୍ରାହ୍ମଣ କନ୍ୟାକୁ ଚଣ୍ଡାଳ ନେଲା, ଶୂଦ୍ର ସଙ୍ଗତେ ବ୍ରାହ୍ମଣର ରତି ରହିଲା, ବାପ ଝିଅ ରାସ କରୁଛନ୍ତି, ମୁଁ ଗଛ ଲଗେଇଛି, ମୁଁ ଗଛ ଖାଉଛି। ତେଣୁ ଏଗୁଡାକ କହିବାକୁ ମତେ ବାଧ୍ୟ ହଉଛି। ଏଇସବୁ ପାପ ସକାଶେ ଇଏ ଅଳ୍ପ ଦିନରେ ଯୋଉ କଳି 10 ସହସ୍ରାଣୀ ବିଷ୍ଣୁ ଯେମିତି ବ୍ୟାସ ଥିଲା, 10 ସହସ୍ର ଭୋଗ ହେଇପାରିବନି, 5000 କେତେ ବର୍ଷ ଭୋଗ ହେଇଯିବ। ତେଣୁ ମୋର କହିବା କଥା, ଯଦି ଆପଣମାନେ କେହି ବଞ୍ଚିବାକୁ ଚାହୁଁଛନ୍ତି, ମାନେ ମଣିଷ ଜୀବନରେ ପାଦେ ପାଦେ ପାପ ଅଛି, ପାପ ନାଶ କରିବା ପାଇଁ ଏକ ନାମ ହଉଛି କୀର୍ତ୍ତନ। ନାମ କୀର୍ତ୍ତନ କର, ପାପ ଧ୍ୱଂସ ହେଇଯିବ, ହେଉଛି ସତ କଥା। ନାମ ହଉଛି ଏକମାତ୍ର ସତ, ଆଉ ସବୁ ମିଛ। ତେଣୁ ରାମଚରଣ ତର୍କ ମନ୍ତ୍ର ମୁଁ ଯାହା କହୁଛି, ଇଏ ମାଳିକା ଲେଖିଛନ୍ତି, ଅଚ୍ୟୁତ କହୁଛନ୍ତି, ମୁଁ ଆକୁ କହିନାହିଁ। ସେ ରାମତାରକ ମନ୍ତ୍ର ରହିଲେ ବଞ୍ଚିଲେ ବା ଜପିଲେ ବଞ୍ଚିବେ ବୋଲି କହିଛନ୍ତି। ତେଣୁ ଏଠି ଆମର ମୁଁ ଯେ ଗୋଟେ ବଡ ଲୋକ, ମୁଁ ଗୋଟେ ବ୍ରାହ୍ମଣ ପିଲା, ପୂଜା କରି ଚଳୁଛି, ବେଳେ ଖାଇଲେ ବେଳେ ଖାଇପାରୁନାହିଁ, ଶରୀର ଠିକ ନାହିଁ, ବୃଦ୍ଧ ଲୋକ। ତେଣୁ ମୁଁ ନିଷ୍କମ ଭାବରେ ଆପଣମାନଙ୍କୁ କହୁଛି, ମୁଁ ରାମକୁ ବି ଜପୁଛି, କୃଷ୍ଣଙ୍କୁ ବି ଜପୁଛି, ହରିକୁ ବି ଜପୁଛି, ଶିବକୁ ଜପୁଛି, ଦୁର୍ଗାକୁ ଜପୁଛି, ଚଣ୍ଡୀକୁ ଜପୁଛି, ବୁଦ୍ଧକୁ ଜପୁଛି, ଆଲ୍ଲାକୁ ଜପୁଛି, ଖ୍ରୀଷ୍ଟକୁ ଜପୁଛି, ସମସ୍ତଙ୍କୁ ଜପୁଛି। ତା ମାଧ୍ୟମ ହଉଛି ଯିଏ ଯେତେବେଳେ ଆସିଲା ମନ ଭିତରେ, କାହାକୁ କହୁନି ଯେ ତୁ ମୋ ପାଖକୁ ଆ, ମୁଁ ତ କରିବି। ତେଣୁ ଯିଏ ମୋ ମାଧ୍ୟମରେ ଆସିଲା ମାନସ ପଟରେ, କାହିଁକି ଆସିଲେ? ଯେତେବେଳେ ଆପଣଙ୍କର ବିଷ୍ଣୁକୁ ମାର୍କଣ୍ଡ ଋଷି ଧ୍ୟାନ କରୁଥିଲେ, ଶିବ ପାର୍ବତୀ ଆସିଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ। ମୁଁ ତାକୁ ଡାକୁନି, ବିଷ୍ଣୁ ଡାକି ସେ କଥା ବର ନେଇଗଲେ, ଅମର ବର ପାଇଲେ। ଯେମିତି ଅମର ଅଛନ୍ତି ଅଶ୍ୱତ୍ଥାମା, ଆପଣଙ୍କର କୃପାଚାର୍ଯ୍ୟ, ଆପଣଙ୍କର ବଳି, ସେ ସବୁ ଏମିତି ସବୁ ଯୋଉ 8 ଜଣ ଅମର ଅଛନ୍ତି, ଆମ ନାଁ ଶାସ୍ତ୍ର ଅଛି, ଆଉ ଅନ୍ୟ ନାଁ ନାହିଁ। ହନୁମାନ, ବିଭୀଷଣ, ମାର୍କଣ୍ଡ ଋଷି, ବ୍ୟାସ, ବେଦ ବ୍ୟାସଦେବ, ଏମିତି କେତେ ଅଛି ନା। ତେଣୁ ଆମେ ସେଇଭଳି ଯଦି କର୍ମ କରିବା, ଯଦି ବାଲ୍ମୀକି ରତ୍ନାକର ହେଇ କେତେ ମାରି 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 ମାରିକିରି ବାଲ୍ମୀକି ଋଷି ହେଇଗଲେ, ଆମେ ବି ଏ କଳି ଯୁଗରେ କିଛି ନାମ ଜପିଲେ ଆମର ପାପ ସବୁ ନାମ ଯେତେ ପାପ କରିସାରିଲେ ନିଆଁ ବେଳେ ଜାଳିଦବ। ମୁଁ କହୁନି, ମହାପ୍ରଭୁ କହିଛନ୍ତି, ମୁଁ ତାଙ୍କ ଶାସ୍ତ୍ର ଅବଲମ୍ବନ କରିଛି, ତେଣୁ ଆପଣଙ୍କୁ କହିଲି। ତେଣୁ ଆପଣଙ୍କୁ ଯୋଉଟା ଭଲ ଭାବୁ ସେଇଟା କରିବେ। କିନ୍ତୁ ଆଗକୁ ଏଇଭଳି କାମ ଆସୁଛି, ତାରିଖ ଦେଲି, ତାରିଖ ବୁଝିବେ, 11, 12, 13, 14, 15, ତାପରେ ଅଛି 25, 23, 24, ତାପରେ ଡିସେମ୍ବର ମାସରେ ଅଛି। କିଛି ନଥିବ, ଶୀତ ହଠାତ୍ କରି ବନ୍ଦ ହେଇଯିବ, ହଠାତ୍ କରି ହେଇଯିବ। ଆପଣ ମନେ ରଖିବେ, ଶୀତ ହଠାତ୍ କରି ବନ୍ଦ ହେବ, ଶୀତ ଚାଲିବ, ଶୀତ ଆସିବ, ଶୀତ ହଠାତ୍ କରି ବନ୍ଦ ହବ। ଆଉ ଖରା ଦିନ କଥା ନ କହିବା ଭଲ। ତେଣୁ ଏବେଠୁ ଆଉ ଗୋଟେ କଥା କହିବା କଥା, ପୁରୀ କି ଯେତେବେଳେ ପର୍ଯ୍ୟନ୍ତ ପାଣି ନ ଯାଇଛି ସେତେବେଳେ ତ ବାତ୍ୟା ଏମିତି ଲାଗି ରହିବ। ଯୋଉ ବାବୁ କହୁଛନ୍ତି ମୁଁ ବାତ୍ୟାକୁ ବିଛଣା ପବନ କରିଦେବି, ମୁଁ ବାତ୍ୟାକୁ ଛୋଟିଆ ପଙ୍ଖା ପବନ କରିଦେବି, ମୁଁ ଭୁବନେଶ୍ୱରରେ ଯୋଉ ଆପଣ କହିଛନ୍ତି ଇଏ ହବ, ଭୂମିକମ୍ପ ହବ କଟକରେ, ଆଜ୍ଞା ମୁଁ କହିନି, ମାଙ୍କ ନିର୍ଦ୍ଦେଶରେ ମୁଁ କହିଛି ଆଜ୍ଞା। ମୁଁ ଏବେ ବୁଢା ଦିନେ ମିଛ କହୁନି, ମା ନିର୍ଦ୍ଦେଶ ଦେଲା ଯେ କଟକ ଭୁବନେଶ୍ୱର ଭୂମିକମ୍ପ ହବ, ମୁଁ କହିଲି। ଆପଣ ଅଟକେଇ ପାରନ୍ତି, କାହିଁକିନା କଳି ଯୁଗରେ ଅସୁର ଜନ୍ମ ହେଇଛି, ତନ୍ତ୍ର ହେଇଛି, ତନ୍ତ୍ର ସାଧକ, ଆପଣ ଅଟକେଇ ପାରନ୍ତି, ମୋ ଦୁଃଖ ନାହିଁ। ତେଣୁ ହଉ, ମୁଁ ଏତିକି କହି ରହୁଛି। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଜଗତରୁ ପାପୀମାନେ ତ୍ରାଣ ପାଇ ଭକ୍ତ ହୁଅନ୍ତୁ, ଆଉ ଭକ୍ତ ସଦାବେଳେ ଭକ୍ତ ହେଇ ରହିବେ। ତେଣୁ ଭକ୍ତଙ୍କ ଶରଣ ନେଲେ ଆପଣଙ୍କର କିଛି ହେବ ନାହିଁ। କାହିଁକିନା ମୁଁ ଏକମାତ୍ର କଥା କହିବି, ସବୁର ମୂଳରେ ହଉଛି ମନ୍ନାଥ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ। ହରି ଓମ୍।